ମାମୁ ଗୋ, ପ୍ରକୃତରେ ଯଦି ସେ କୃଷ୍ଣ ଭଗବାନ ହେଇଥିତେ ବୋଇଲେ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ତ ଦିଶିଥିତା ଗୋ। କାଇଛେ ନାଇଁ ଦିଶବାର ଯେ। ଆମେ କଥାଟେ ପଚରାମା, କହିପାରବେ କାଁ ଯେ ପଚରାବ? ଆମେ କଥାଟେ ପଚରାମୁ, ତମେ କହିପାରବ କାଁ? ହଁ, ହଏ ହଏ।
ଆରେ ତୁଲାଏ ତୁଲାଏ ପଟ ଦେଉଥିଲେ ଲୁହା କି ହଇବ ସୁନା? ତୁଲାଏ ତୁଲାଏ ପଟ ଦେଉଥିଲେ ଲୁହା କି ହଇବ ସୁନା? ତମର ପାଇଁ ପୁରୁଣା ବସ୍ତ୍ରକୁ ଯେତେ ସଫା କଲେ ସେ କାମ ହଇବ ନୁଆ।
ହଁ, ସୁରୁ ପିଲାତି ବତରେ ରହ, ଆର୍ କହୁଛୁ ଅଳପ ଭାବୁଛୁ ଜହ, କହୁଛୁ ଅଳପ ଭାବୁଛୁ ଜହରେ। ସୁରୁ ପିଲାତି ବତରେ ରହ, ବତରେ ରହ, ବତରେ ରହ। ଆଗୋ ଦେବକୀର ଗର୍ଭେ ଜନମ, ହୀନ ବୁଦ୍ଧି ନ ଗଲା ପୁଣ, ନ ଗଲା ପୁଣ।
ର ର ର, ହୀନ ବୁଦ୍ଧି ମୁଇଁ କା
ମାମୁ ଗୋ, ଦେବକୀର ଗର୍ଭେ ଜନ୍ମ ହେଇଥିଲେ କାଁ କରବ? ହେଲେ ଇ ପିଲା ତ ହୀନ ପ୍ରକୃତି। ହଏ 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 ହଏ। ଆଗୋ ଦେବକୀର ଗର୍ଭେ ଜନମ, ହୀନ ବୁଦ୍ଧି ନ ଗଲା ପୁଣ, ନ ଗଲା ପୁଣ। କ୍ଷୀର ପାନ କଲୁ ତୁଇ ପୁତନା ନାସିଲୁ, କ୍ଷୀର ପାନ କଲୁ ତୁଇ ପୁତନା ନାସିଲୁ।
ର ର ର ର, ହେ ମାହାଜି ଗୋଟେ ମର୍ଡର କଲେ ଯେ ସେ କଥା ବି କହୁଛୁ।
ମାମୁ ଗୋ, ମାମୁ ଗୋ, ସେଟା ପୁତନା ଯେ ମାରି ନେଇଥିଲା ମତେ। ମୁଇଁ ସେ ପୁତନା କାଁ? ଆର୍ କେଡ଼େ କପଟିଆ ରେ ନନ୍ଦର ପୁଅରେ, ସୁରୁ ପିଲାତି ବତରେ ରହ, ବତରେ ରହ, ବତରେ ରହ। ଆଗୋ ଜଳନ୍ଧର ଭେଷ ହଇଲୁ, ବୃନ୍ଦାବତୀ କୁ ଯେ ନାସିଲୁ ମା, ବୃନ୍ଦାବତୀ କୁ ଯେ ନାସିଲୁ। କେତେ ମାୟା କଲୁ ତୁଇ ନିଜେ ମାୟା ହେଲୁ, କେତେ ମାୟା କଲୁ ତୁଇ ନିଜେ ମାୟା ହେଲୁ। ମାମୁ ଗୋ, ଇ ସୁଦାମ ବୋଲୁଛେ ଯିବା ମହତରେ, ସୁରୁ ପିଲାତି ବତରେ ରହ, ବତରେ ରହ, ବତରେ ରହ। ମାମୁ ଗୋ, ମାଇ ମାଇ ବୋଲୁଛେ, ମାଇ ବୋଲିଦେଲେ ନେଇ ହୋଏ। ମାମୁ ଗୋ, ଆମେ ଯେନ୍ଟା ପଚରାମା କହିବେ ତ?
ହଁ।
ଆଗୋ ନଟବର ମୋହନ, ସେ ରାଧା ତୁମର ଘରେ ନେଇନ।
କାମଲ କାମଲ।
ସେ ରାଧା ତୁମର ଘରେ ନେଇନ ଗୋ।
ଘରେ ନେନ।
ନଟବର ମୋହନ।
ହଁ, ହେନ୍ତା ହେଇଥିବ, ହେନ୍ତା ହେଇଥିବ।
ନା ଗୋ ବାବୁ, ଖାଲି ରାଧାନିକେ ଯୋ, ରାଧାନିକେ ଯୋ ବୋଲୁଥିସନ୍ ନାଇଁ ଗୋ ମାମୁ? ଆଗୋ ନଟବର ମୋହନ, ସେ ରାଧା ତୁମର ଘରେ ନେଇନ।
ମୋର ଘରେ ନେଇନ ଗୋ ନଟବର ମୋହନ। ଆଗ ଯମୁନାକୁ ଯିବା କାଳରେ ତୁଳସୀ ବନେ ଫୁଲ ତୋଳା ବେଲେ ମଣୀଚୂଳ ନାଗ ସେ ରାଧାକୁ ଗିଳିଲା, ମଣୀଚୂଳ ନାଗ ସେ ରାଧାକୁ ଗିଳିଲା। ମାମୁ ଗୋ, ସର୍ପ ଗର୍ଭେ ରାଧା ହେଲେ ବନ୍ଧନ ଗୋ ନଟବର ନଟବର ମୋହନ। ଆଗ ସର୍ପ ଗର୍ଭୁ ରାଧା କିପରି ମୁକତି ହେଲେ ଗୋ କୁଞ୍ଜ ବିହାରୀ ମୋର ମୁରଲୀ ଧାରୀ। ପ୍ରମାଣ ଦେଲେ ଗୋ ଯିବି ରାଧାରପୁରେ, ପ୍ରମାଣ ଦେଲେ ଗୋ ଯିବି ରାଧାରପୁରେ। ମାମୁ ଗୋ, ବୀର ଲେଖେ ବାବୁ ସତ୍ୟ ବଚନ ଗୋ ନଟବର ନଟବର ମୋହନ।
ସଖା, ଅତି ସୁନ୍ଦର ଭାବରେ ମୋର ଦ୍ୱିତୀୟ ଆଜ୍ଞା ଗୋଟେ ପ୍ରଶ୍ନଟେ କଲେ ଯେ ମଣୀଚୂଳ ସର୍ପରେ ଗର୍ଭରେ ରାଧା ରହିଯାଇଛନ୍, କେନ୍ତା କରି ଆସିଲେ? ଦ୍ୱିତୀୟକେ କହିଦିଅ। ଏଟା ମାନେ 10 ପଇସା 5 ପଇସା ମାନେ ଏବେ ନେଇ ଚଲବାର ନ ଗୋ, ଟଙ୍କିଆ 2 ଟଙ୍କିଆ ନେଇ ଚଲବାର ନ ଭଲ ବୁଝ।
ଆଜକାଲ ଟକେ 2 ଟକେ ନି ଚଲବାର ନା, 5 ରୁ ଉପର କହ।
ସତେ ହେ ବାଚାରି ତୋରା ଗୁଞ୍ଚା ମୂଷାରେ ଗୁଞ୍ଚା ମୂଷା, ତତେ ନେଇ ଦିଏ ବଢେଲ। ସମାଲ ସମାଲ ତୋର ଗୁଞ୍ଚା ମୂଷାକେ ମାମୁ ଦେମି ଜହର। ମାମୁ ଗୋ।
ମତେ ଜହର ଦେବାର କେ ଯଦି ଯେ ବି ଥିବା, ମତେ ଯଦି ଆନ୍ତରିକ ଭିତରୁ ମୁକୁନ୍ଦକେ ପ୍ୟାର ନି କରୁଥିବା, ମତେ ମୋର ବିରୋଧ ଲୋକ ବି ବହୁତ ଥିସନ୍ ଯେ ଏଇ କଲାକେ ଏନ୍ତା ଆଗକେ ବଢି ଯାଉଛୁ, ଏନ୍ତା ବୋଲେ ଦେବା ବୋଲେ କିଏ?
ହଁ। ହଏ ହଏ। ହଏ ହଏ। ହଏ ହଏ। ହଏ ହଏ।
ଦେବା।
ହଏ ହଏ।
ନା ତ।
ଏ ବେଚାରି ତୋରା ଗୁଞ୍ଚା ମୂଷାରେ ଗୁଞ୍ଚା ମୂଷା, ଏ ବେଚାରି ତୋରା ଗୁଞ୍ଚା ମୂଷାରେ ଗୁଞ୍ଚା ମୂଷା, ତତେ ନେଇ ଦିଏ ବଢେଲ। ମାମୁ ଗୋ, ସମାଜ ସମାଜ ତୋର ଗୁଞ୍ଚା ମୂଷା କେ ପିଲା ଦେମି ଜହର। ଏ ସମାଜ ସମାଜ ତୋର ଗୁଞ୍ଚା ମୂଷା କେ ମାମୁ ଦେମି ଜହର। ମାମୁ ଗୋ, ପାଛେ ବାର ଅଛି ବୋଲି ଆସୁଛୁ ସମୀରେ ଗୁଞ୍ଚା, ଆସୁଛୁ ସମୀ, କେବେ ଛିଡ଼େ ନେଇ ପାରୁଗା ବାରିର ସେମି, ବାରିର ସେମି। ଓ ପାଛେ ବାର ଅଛି ବୋଲି ଆସୁଛୁ ସମୀରେ ଗୁଞ୍ଚା, ଆସୁଛୁ ସମୀ,
ଖାଲି ମାୟା ବଢଲ କୁତରି କୁତରି ଖାଇସି।
ସତେ ବାଛି ଖାଉଛେ ଗୁଞ୍ଚା ମୁଚା ମାୟା ବଢେଲ ସମାଜ ସମାଜର ଗୁଞ୍ଚା ମୁଚା କେ ପିଲା ଦେମି ଜହରା। ହେଥିଲାଗି ଆମେ ଯେନ୍ଟା ପଚାରୁଛୁ ହେଟା କହ।
ସଖା ଯେ ରାଧାକେ ମଣୀଚୂଳ ସର୍ପ ଗିଲିଛେ আর ତମର ମାଇ ଘରେ ନାଇଁ ବୋଲି ଗୋଟେ ପ୍ରଶ୍ନ କରିଛ।
ହଏ ହଏ।
ହେଁ, আর ମତେ ହେଁ ଗୁଞ୍ଚା ମୂଷା। ହଁ, ଆମେ ଯାହା କହିଲେ ବି କାରଣ ହେ ଗଲା କଥା ଦେଲୁ ପାଶୁରି, ଦେଲୁ ପାଶୁରି। ଏ ଧନ କହିଥିଲୁ ତୁଇ ସତ୍ୟ କରି ଗୋ, କହିଥିଲୁ ତୁଇ ସତ୍ୟ କରି ଗୋ, ତୁଇ ସତ୍ୟ କରି। ଗଲା କଥା, ଗଲା କଥା ଦେଲୁ ପାଶରି। ସଖା ହୋ, ଆଗ ତ୍ରେତୟା ଯୁଗରେ ଜାଣ ତୁଇ ସୁବର୍ଣ୍ଣ ସୀତା ପୁଣ ଗୋ, ସୁବର୍ଣ୍ଣ ସୀତା ପୁଣ। ସୀତାକୁ ଛାଡ଼ିଣ ତୋର ସଙ୍ଗେ ମୁଇଁ। ହେ ସୀତା ଅଶୋକ ବନରେ ରାବଣ ନେଇକି ରଖିଥିଲା, କିନ୍ତୁ ଏଇ ଦୁତି ସୁବର୍ଣ୍ଣ ସୀତା ହେଇଥିଲେ।
ଯେ ତୁମେ ଚଷମା ପିନ୍ଧିଲ, ଚିହ୍ନି ନାଇଁ ପାରିଲ।
ଆଗ ସୀତାକୁ ଛାଡ଼ିଣ ତୋର ସଙ୍ଗେ ମୁଇଁ ଗୋଟେ ଠାନେ ରହିଥିଲେ ସୁନ୍ଦରୀ ଗୋ। ଏ ଗଲା କଥା, ଏ ଗଲା କଥା ଗୋ ଦେଲୁ ପାଶରି। ସୀତାକେ ଛାଡ଼ି ଦେଇ କରି ତାକର ସାଙ୍ଗେ ମୁଇଁ ସେତୁବନ୍ଧ ଯେତେବେଳେ ବନ୍ଧନ ହେଲା ବେଲେ ତାକର ସାଙ୍ଗେ ମୁଇଁ ନିଜ ତିନି ପୁରୁଷ ରୂପ କରିଥିଲୁ। ଏ କଥାକେ ଭୁଲି ଯାଉଛୁ। ତାରପରେ କାଣା ହେଇଥିଲା ଜାଣିଛ? ଆଗ ଅର୍ଦ୍ଧ ନିଶା ରାତ୍ରି ଗୋ ଧନ, ଯେତେବେଲେ ମୁଇଁ ଡାକିଲି ପୁଣ ଗୋ, ଯେତେବେଲେ ମୁଇଁ ଡାକିଲି ପୁଣ, ତୋ ସ୍ୱାମୀକେ ଛାଡ଼ି ଗୋ, ତୋ ପୁତ୍ରକୁ ଛାଡ଼ି, ତମର ସ୍ୱାମୀକେ আর তোমার ଛୁଆ ପିଲାକେ ଛାଡ଼ି ଦେଇ କରି ମୋର କଥା ଭାବି ତୁଇ ଆସିଲୁ ଚାଲି ଗୋ। ଗଲା କଥାରେ ଗଲା କଥା ଗୋ ଦେଲୁ ପାଶୁରି ଗୋ। ସଖା, ମୋର ମନ ଜାଣୁଛେ ମନର କଥା, ଆର ଜାନମା କିଏ? ଆଗର କଥାକେ ସୋର କରିଦେଲେ ଏକିନି। ଆଗ ରାଧା ଭାବି ତତେ ରେ ଧନ, ତୋର ସଙ୍ଗେ ପିରତି କରିଲି ପୁଣ ମୁଇଁ କରିଲି ଧନ। ଆଗ ଦୁଇଟା ସନ୍ତାନ ଜନ୍ମ କଲୁ ରେ ତୁହି।
ହଁ ଯେ କାଁ ହେଲା?
ହେ କଥାକେ ଭୁଲି ଯାଉଛ।
ରାତ ଗଇ ବାତ ଗଇ ନା ଗୋ ମାମୁ।
ଉଦ୍ଧବ ଖଲ୍ୟକାର ନାମ ଯେ ସେହି, ଆଗ ଗୀତରେ ଦେଖ ଯେ ମୁକୁନ୍ଦ ଲେଖଇରେ କଲା କଥାରେ କଲା କଥା ମୋର ଦେଲୁ ପାଶୋରି, ଦେଲୁ ପାଶୋରି। ସଖା, ମଣୀଚୂଳ ସର୍ପ ରାଧାକେ ଗିଲି ଦେଇଛେ ବୋଲି ପ୍ରଶ୍ନ କରୁଛନ୍ତି। ତାହେଲେ ଦୂତୀ ସୟନୀ ଗୋ, ତମର ପ୍ରଶ୍ନର ଉତ୍ତର ମନ ଦେଇକି ଶୁଣୁଥ, ମୁଁ କହୁଛେ। କାଁ ବୋଲୁଛ? ଶୁଣ ଗୋ ସଜନୀ, ଯାହା ପଚାରିଲ କହିବି ସଭା ମଧ୍ୟର। ଗୋଟି ଗୋଟି କରି କହିବି ବୁଝାଇ, ଶୁଣିବେ ପଣ୍ଡିତ ନର ଗୋ ସଜନୀ, ଯାହା ପୁରାଣେ ଉତ୍ତର। ଆଗୋ ଯେତେବେଲେ ଦେଖ ମଣୀଚୂଳ ସର୍ପ ରାଧାକୁ ଗିଲିଲା ଜାଣ, ତୁଳସୀ ବନରେ ଗରୁଡ଼କୁ ଡାକି ଗରୁଡ଼ ଆସିଲା ପୁଣ ସଜନୀ ଗୋ, ଯାହା ପୁରାଣେ ପ୍ରମାଣ। ଯେତେବେଲେ ମଣୀଚୂଳ ସର୍ପ ଗିଲି ଦେଇଛେ, କାଣା ହେଇଛେ ଜାଣିଛ ସଖା? ତୁଳସୀ ବନର ଗରୁଡ଼କେ ଡାକିକରି ଆଣିଛନ୍। ଆର୍ ଗରୁଡ଼ କାଣା କରିଛେ ଜାଣିଛ? ଆଗ ସେ ସର୍ପର ଗର୍ଭରୁକୁ, ସେ ସର୍ପର ଗର୍ଭରୁ ଯେ ଫାଡ଼ିଲା ଯେ ଜାଣ, ସେ ସର୍ପକୁ ଗରୁଡ଼ ଯେ କରିଲା ଭକ୍ଷଣ। ସେ ମଣୀଚୂଳ ସର୍ପର ଗର୍ଭକେ ଫଟକେର ଗରୁଡ଼ କାଣା କଲେ? ରାଧାକେ ବାହାର କରିଦେଲେ। ଆର ଗରୁଡ଼ ସର୍ପକେ ନିଜେ ଭକ୍ଷଣ କରିଦେଲେ। ଆମ ସର୍ପକେ, ମଣୀଚୂଳ ସର୍ପକେ ଗରୁଡ଼ ଭକ୍ଷଣ କରିଦେଲେ। ଆଗ ଶୁଦ୍ଧ ସ୍ନାନ କରି ଜାଣ, ଆଗ ଶୁଦ୍ଧ ସ୍ନାନ କରି ଜାଣ, ଆଗ ନିଜେ କୁମ୍ଭ ଧରି ମୋର ସେ ରାଧିକା ମାଇ, ଆଗ ଖାକ କୁମ୍ଭ ଧରି ମୋ ରାଧିକା ମାଇ ଗୃହରେ ହେଲେ ପ୍ରବେଶ ନାରୀ ସଗୋ, କେତେ କରୁ ତୁଇ ରୋଷ ଗୋ। ଦୂତୀ ଗୋ, ଏନ୍ତା କଥା କହିବ ବୋଲି କରି ମୁଇଁ ଜାଣି
ନାଇଁ ଯା, ନାଇଁ ପାରି ଯେ।
ନାଇଁ ଯ।
ନାଇଁ।
ହେ ମୁଇଁ ମରିଯିମି ଗୋ, ମରିଯିମି ଗୋ ଦୂତୀ ମୋହରା ଖାଇ।
ରତ, ତୁମର ଆଡ଼େ ଭାତ ପଖାଳ ନାଇଁ ମିଲବା।
ତୁମେ ଚେଷ୍ଟା କର, ତୁମେ ଯେନ୍ତା ସେନ୍ତା କରି ଫିରେ ଯ।
ଆର୍ ଡେରି ନେଇ କର ରେ ମା। ଜୁହାର କରୁଛେ ତମର ମା।
ନାଇଁ, ନାଇଁ, ନାଇଁ ଯାଏ।
ନାଇଁ ଯ।
ନାଇଁ।
ଆଗ ଏତେ ଭଲ ପାଉଥିଲେ, ଇହାଦେ କେନ୍ତେ ଏତେ ଭଲ ନାଇଁ ପାଇବ?
ନାଇଁ, ନାଇଁ।
ହଁ। ଆର୍ ପିଟିବୁ ଯଦି କରିବ ଉପର ବୁକୁର ଆର୍ କେଚଡ଼େ ଦେବୁ। ହଁ। ଆରେ
ହଏ, ହଏ।
ଆଗ ଭଲ ଯଦି ପାଉଛୁ, ମତେ ଭଲ ପାଉଥିବୁ, ମୋର କସମ ଖାଇଛୁ, ମତେ ଧୋକା ନାଇଁ ଦେବୁ। ହାଇରେ ମୋହରା, ଖାଇଦେମି ହେତକେ ଜାନୁଥିବୁ।
ହଏ।
ବୋଲେ 505 ପଛେ ପିଇ ଦେ ଡୋବେ ଅଧେ।
ହଏ, ଭଲ ହେଇଯିବୁ। ହଏ।
ଏ 505 ଦିନ ପୁରା ଏଇଟା ପୁରା କ୍ଲିୟର ହେଲା ନିକେ।
ହଏ, ହଏ, ନାଇଁ ମରବାର ହେତି।
ଟିକେ ଟିକେ। ଏ ଭଲ ଯଦି ପାଉଛୁ ଧନ, ଭଲ ପାଉଥିବୁ, ମୋର କସମ ଖାଇଛୁ ଧନ, ଧୋକା ନାଇଁ ଦେବୁ। ହାୟ ରେ ମୋହରା, ଏ ମୋହରା, ଖାଇଦେମି ହେତେ ଜାଣୁଥିବ। ଏ ମୋହରା, ଖାଇଦେମି ହେତେ ଜାଣୁଥିବ।